ସମସ୍ତେ ତାଙ୍କ ଫିଲ୍ମ ବିଷୟରେ କୁହନ୍ତି କି ଆମ ଫିଲ୍ମ ଏମିତି, ଆମ ଫିଲ୍ମ ସେମିତି, ବଟ୍ ଜେନ୍ୟୁନଲି ଗୋଟେ ବହୁତ ଏଣ୍ଟରଟେନମେଣ୍ଟ ଲୋଡେଡ୍ ଫିଲ୍ମ। ଆଣ୍ଡ ମୁଁ କିଛି ଟାଇମ୍ ହେବ ବହୁତ ହି ପିକି ହେଇଯାଇଛି ଇନ୍ ଟର୍ମସ୍ ଅଫ୍ ସ୍କ୍ରିପ୍ଟ। ମାନେ ମୁଁ କହିବିନି କରିଥିଲେ, କାରଣ ମୁଁ ସବୁବେଳେ ଆକ୍ଟିଭ୍ ଅଛି ଆଉ ବହୁତ ସାରା କାମ ଚାଲିଥିଲା। କିନ୍ତୁ ବହୁତ ଦିନ ପରେ ଡେଫିନେଟଲି ଓଡ଼ିଶାରେ, ମାନେ ହଁ, 2 ମାସ ପରେ ପୁଣି ଆଉ ଥରେ ଗୋଟେ ଫିଲ୍ମ ମୋତେ ସୁଧାଂଶୁ ଅଙ୍କଲ ଦେଇଛନ୍ତି। ଆଣ୍ଡ ଏଣ୍ଟାୟାର ଟିମ୍କୁ ମୋର ବହୁତ ବହୁତ ଧନ୍ୟବାଦ, କାରଣ ସେମାନେ ମୋତେ ସେତିକି ଯୋଗ୍ୟ ଭାବିଲେ, because ଗୋଟେ ଭଲ ନିର୍ଦ୍ଦେଶକ ଗୋଟେ ଭଲ କଳାକାରକୁ ଡେଫିନେଟଲି ଚିହ୍ନିପାରେ, ଜାଣିପାରେ, ଆଉ ସେଇଥିପାଇଁକି ମୋତେ ବାଛିଲେ ଏଇ କ୍ୟାରେକ୍ଟରଟି କରିବା ପାଇଁ। It's a very interesting plot. ଆଉ ସମସ୍ତେ ତାଙ୍କ ଫିଲ୍ମ ବିଷୟରେ କୁହନ୍ତି କି ଆମ ଫିଲ୍ମ ଏମିତି, ଆମ ଫିଲ୍ମ ସେମିତି, ବଟ୍ ଜେନ୍ୟୁନଲି ଗୋଟେ ବହୁତ ଏଣ୍ଟରଟେନମେଣ୍ଟ ଲୋଡେଡ୍ ଫିଲ୍ମ। ଆଣ୍ଡ ମୁଁ କିଛି ଟାଇମ୍ ହେବ ବହୁତ ହି ପିକି ହେଇଯାଇଛି in terms of script, and Coffee Shop is definitely which intrigued me a lot. ଆଉ ଆପଣମାନେ ଦେଖିବେ, ଜାଣିବେ, ବଢ଼ିଆ ଲାଗିବ। ଆଉ ଯେତେବେଳେ ଆମେ ସୁଟ୍କୁ ଯିବୁ, ସେତେବେଳେ ଆପଣମାନଙ୍କ ସାଙ୍ଗରେ ବି ଦେଖାହେବ, ତ ଆହୁରି ନୂଆ ନୂଆ ଚାପ୍ଟର୍ସ ଅନଫୋଲ୍ଡ କରିବା ଏ ଫିଲ୍ମ ବିଷୟରେ। ହଁ, ମାନେ କାଇଣ୍ଡ ଅଫ୍ କଫି ସପ୍ରୁ ହିଁ ଭଲ ପାଇବା ଆରମ୍ଭ ହେଉଛି। ତ ଭଲ ପାଇବା ବିଷୟରେ ବେଶୀ କିଛି କହିବିନି ମୁଁ ଏବେ, କିନ୍ତୁ ଫିଲ୍ମଟି ପାଇଁକି ବହୁତ ଏକ୍ସାଇଟେଡ୍ ଅଛି ଆଉ ଫିଲ୍ମରେ ବଢ଼ିଆ ଲଭ୍ ଷ୍ଟୋରି ଅଛି। ସେଇଟା ତ ଆଗ ଫିଲ୍ମ ସରୁ, ତାପରେ ଆକର୍ଡ଼ିଂ ଆମର ଫିଲ୍ମର ମେକିଂ ଆଣ୍ଡ ଫିଲ୍ମ କେମିତି କୁଆଡ଼େ ଯାଉଛି, ସେଇଟା ପ୍ରଡକ୍ସନ୍ ହାଉସ୍ ଡିସାଇଡ଼୍ କରିବ। But as an artist I am very excited to work in this amazing project. ସେ ଯାହା ହଉ, ଏତେ ବର୍ଷ ପରେ ହେଲା, ଏତେ ବର୍ଷ ପରେ ମାନେ ଫାଇନାଲି ଗୋଟେ ଚେଞ୍ଜ ଆସିଲା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ, and I have always always tried my best to represent Odia films and Odia work, Odisha ଆମର ଇଣ୍ଡଷ୍ଟ୍ରିକୁ ଆଜ୍ ଆନ୍ ଇଣ୍ଡଷ୍ଟ୍ରିକୁ ସବୁବେଳେ ପ୍ରମୋଟ୍ କରିବା ପାଇଁ। ବଟ୍ ଯେତେ ଆଗକୁ ଯିବ ଆମର ରାଜ୍ୟର ନାଁ, ସେତେ ଆମ ପାଇଁ ଗର୍ବ। ମୁଁ ଆଜି ବି ଆସିକି ପହଞ୍ଚିଲି ବମ୍ବେରୁ କେବଳ ଏଇ ସିନେମାର ସୁଟ୍ ପାଇଁକି। ଆଉ ଡେଫିନେଟଲି ଦୁଇଟା ଯାକ ଇଣ୍ଡଷ୍ଟ୍ରି ବହୁତ ଅଲଗା, କିନ୍ତୁ ମେକିଂ ବର୍ତ୍ତମାନ ପୁରା ଭାରତ ବର୍ଷରେ ଏକା ଭଳିଆ ହେଇଗଲାଣି, ଆଉ content is the king. ଲୋକମାନେ ଯେଉଁ କଣ୍ଟେଣ୍ଟ ଭଲ ଲାଗୁଛି, ସେଇ ଲୋକ ସମସ୍ତେ ସେଇ ଫିଲ୍ମ ହିଁ ଦେଖୁଛନ୍ତି। So there is not much difference, but ହଁ, ଟିକେ ଟିକେ ପ୍ରଡକ୍ସନ୍ ଭ୍ୟାଲ୍ୟୁଜ୍ ଆଉ ଏସବୁର ଡିଫରେନ୍ସ ଥାଏ। ବାକି ଆଉ କିଛି ଏବେକା ଟାଇମ୍ରେ ତ ଆଉ କିଛି ବେଶୀ ସେମିତି ଡିଫରେନ୍ସ ନାହିଁ।